ଆଉ ସେମାନଙ୍କୁ ଯେ କହୁଛନ୍ତି କି ମୋତେ 5-7 ଲୋକ ବାନ୍ଧିକରି, ହାତ ଗୋଡ଼ ବାନ୍ଧିକରି ନିସ୍ତୁକ ମାଡ଼ ଦେଇଛନ୍ତି। ଆପଣ ଗୋଟେ ନିସ୍ତୁକ ମାଡ଼ ଦେବେ 7 ଲୋକ, ଦେହର ଗୋଟେ ଜଗର ନଥିବ ଯେଠିକି ଖଣ୍ଡିଆ ଖାବରା ହେଇନଥିବ। ମାନେ 5 ମିନିଟ୍ ବି 6-7 ଲୋକ ଯଦି ଆସଲ୍ଟ କରିବ, କୋଉଠି ଇନଜ୍ୟୁରି ନଥିବ। ତାପରେ ପରେ ସେ ହସ୍ପିଟାଲ ଯାଇଛି, ହସ୍ପିଟାଲରେ ବି ଆରାମରେ ଚାଲିଛି, ଇଆଡ଼େ ସିଆଡ଼େ ବୁଲୁଛି। ମେଡ଼ିକାଲ ପାଇଁ ଯେ ସମୟ ପଠାଗଲା, ସେ ମନା କରିଲେ କି ମୁଁ ମେଡ଼ିକାଲ ଏକ୍ଜାମିନେସନ୍ ହେବି ନାହିଁ, ବ୍ଲଡ଼ ଟେଷ୍ଟ ଦେବି ନାହିଁ। କାହିଁ ସେଇଠି ଜଣାପଡ଼ନ୍ତି ସେ କେତେ ମଦ ପିଇଥିଲେ, ତାର ଆଲକୋହଲ କଣ୍ଟେଣ୍ଟ କ'ଣ, ଆଉ କେମିତି ସେ ଅବସ୍ଥାରେ ଗାଡ଼ି ଚଲାଇବା ଅବସ୍ଥାରେ ଥିଲେ ନଥିଲେ, ଏ ବି ଜଣାପଡ଼ିଥାନ୍ତି। ଏସବୁ ଜିନିଷ ହେଇକରି ଲୋକ ନିଶ୍ଚୟ ଏତେ ପ୍ରଭୋକେସନ୍ ହେଲା ପରେ ବି ପୁଲିସ ମାନେ ଏକୁ ଆହୁରି ଭଲ ପ୍ରକାରରେ ଟିକେ ମ୍ୟାନେଜ୍ ହେଇଥାନ୍ତି। ସବୁ ପ୍ରକାର ଏ ବି କହିହେବ ନାହିଁ କି ପୁଲିସ ଯାହା କରିଲା ସେ ପରିସ୍ଥିତିରେ ସେ ମାନେ ଠିକ୍ ଥିଲା। କାହିଁକି ପରିସ୍ଥିତି ତ ନିଶ୍ଚୟ ବହୁତ ବିକଟ ଥିଲା। କାହିଁକି ଏମାନେ ଥାନାରେ ଆସିକି ଉତ୍ପାତ ଏତିକି କରିଛନ୍ତି କି ଥାନାବାଲା ବାଧ୍ୟ ହେଲା PCRକୁ ଡାକିଲେ ସହଯୋଗ ପାଇଁ, ମାନେ ସେମାନେ ଏମାନଙ୍କୁ ସମ୍ଭାଳି ପାରୁନଥିଲେ। ଆଉ ସେଇ ପରିସ୍ଥିତିରେ ମୋତେ ଲାଗୁଛି କି ମେଜରକୁ କନଫାଇନ୍ କରାଗଲା, ନହେଲେ କ'ଣ ଠିକ୍ ଅଛି, ଗୋଟେ ଆର୍ମିବାଲାକୁ ମାଇନର ଅଫେନ୍ସରେ ଆରେଷ୍ଟ କରିହେବ ନାହିଁ, ତାହେଲେ କ'ଣ ତାକୁ ଉତ୍ପାତ କରିବା ପାଇଁ ଆଲାଉ କରିବେ ଥାନା? ତ ଯେ ସମୟ ଉତ୍ପାତ କରୁଥିବ ତାକୁ କନଫାଇନ୍ କରିଦେଇଛି, ଗୋଟେ ଜାଗା ନିୟନ୍ତ୍ରିତ କରିକରି ତାକୁ ଧରିଦେଇଛି ଯେମିତିକି ଉତ୍ପାତ ନ କରନ୍ତୁ।
ସାର୍, ଭଲ ଥିଲା ଯାହା।